ମା ଭୈରବୀ ସ୍ପୋର୍ଟିଂ କ୍ଲବ ତରଫରୁ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁ ମୁଲୁଗୁମା ମିନି ଷ୍ଟାଡିୟମରେ ମା ଭୈରବୀ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଚଳିତ ବର୍ଷର ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଟୁର୍ଣ୍ଣାମେଣ୍ଟର ବିଶେଷତ୍ୱ ହେଉଛି କୁଡୁ ଗୁଲୁମୁଙ୍ଗାର ଦୁଇ ଦିବ୍ୟଙ୍ଗତ ଯୁବକ ବ୍ୟକ୍ତିତ୍ୱ ସାୟଦ ସାମିମ ବାସା ଓ ହୃଦାନନ୍ଦ ସେଠୀଙ୍କ ଅକାଳ ବିୟୋଗର ସ୍ମରଣୀୟ ଉଦ୍ଦେଶ୍ୟରେ ସମର୍ପିତ। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ରିବନ କାଟି ଆନୁଷ୍ଠାନିକ ଭାବେ ମ୍ୟାଚ୍ ଶୁଭାରମ୍ଭ କରିଥିବା ବେଳେ ଅନ୍ୟ ଅତିଥିମାନେ ମଧ୍ୟ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିସାନୀ, ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, ଲାମ୍ଫା ସଭାପତି ଗୋପୀ ପାଙ୍ଗି, ସରପଞ୍ଚ ମଙ୍ଗଳା ମାଢ଼ି, ବୁଧ୍ରା ଢାଙ୍ଗଡ଼ା ମାଝୀ, ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ସମାଜସେବୀ ଦିବାକର ସୁନା, ସାଧୁ ହନ୍ତାଳ, ଚିତ୍ତରଞ୍ଜନ ପଟ୍ଟନାୟକ, ଆନନ୍ଦ ଚାର୍କି, ଜଗନ୍ନାଥ ମାଝୀ ଓ ହେମକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷକ ସୁଧାକର ନାୟକ ମଞ୍ଚ ଓ ଶବ୍ଦ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରିବା ସହ ଦିବ୍ୟଙ୍ଗତ ଯୁବକ ବ୍ୟକ୍ତିତ୍ୱ ସାମିମ ଓ କୁନା ସେଠୀଙ୍କ ତୈଳଚିତ୍ରରେ ସମସ୍ତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍ଟି ଜଗଦଲପୁର ଓ ଝାରସୁଗୁଡ଼ା ଦଳ ମଧ୍ୟରେ ହୋଇଥିଲା ବେଳେ ଅନ୍ତିମ ସମୟ ସୁଦ୍ଧା ଜଗଦଲପୁର ଦଳ 3-1 ଗୋଲ ବ୍ୟବଧାନରେ ପ୍ରଥମ ମ୍ୟାଚ୍ ଜିତିଥିବା ଜଣାପଡ଼ିଛି। ମ୍ୟାଚ୍ର ମୁଖ୍ୟ ରେଫରୀ ଭାବେ ମାଲକାନଗିରି ଜିଲ୍ଲାର ସତବୀର ସିଂ ରିୟାର ପରିଚାଳନା କରିଥିଲେ। ତାଙ୍କୁ ଲଲିତ ରାଉତ, ସୂର୍ଯ୍ୟ ପାଲସି ଓ ଶତ୍ରୁଘ୍ନ ବେହେରା ଲାଇନ୍ସମ୍ୟାନ୍ ଭାବେ ସହଯୋଗ କରିଥିଲେ। ଆଜିର ଉଦ୍ଘାଟନୀ ଉତ୍ସବ ଆୟୋଜନରେ ମା ଭୈରବୀ ସ୍ପୋର୍ଟିଂ କ୍ଲବ ସଦସ୍ୟ ଦେବେନ୍ଦ୍ର ରାଉତ, ମନୁଆର ବାସା, ମାଧବ ଟାକ୍ରି, ଜ୍ୟୋତିରଞ୍ଜନ ବେହେରା, ହୃଷିକେଶ ସେଠୀ, କୃଷ୍ଣଚନ୍ଦ୍ର ସାହୁ, ଅନିଲ ସ୍ୱାଇଁ, ପରିମଳ ଦେବନାଥ, ଚିତ୍ତରଞ୍ଜନ ମିଶ୍ର, କାଳୀପ୍ରସାଦ ପ୍ରଧାନ, ଅଶୋକ ରାଜ, ବୁଢ଼ା ପ୍ରଧାନ, କେଶବ ଭୋଳ, ମୁନୁ ହୋତା, ସିଟୁ, ସୁବ୍ରତ ଓ ଜଗା ପ୍ରମୁଖ ସହଯୋଗ କରିଥିଲେ। Bureau report, New Odisha TV.